ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ, ମା ପରିବା ମରିବା କାଟୁଛି। କ'ଣ କରିବ କି? ହୁଁ।
ଉପମା।
ଉପମା। ଏ ମଟର ଗଜା ହେଇଗଲାଣି ନା କ'ଣ?
ସେ କୋଉଦିନ ଛୁଇଁରା ସେ ତଳେ ରହିଯାଇଛି। ମୁଁ ଆଉ ମୋର ଲକ୍ଷ୍ୟ ନାହିଁ, ସେ ତାର।
ଆଚ୍ଛା, ତ ମା ଏବେ କରିବ ଉପମା ସକାଳୁ ସକାଳୁ। ଖାଲି ଉପମା?
ହଁ, ମଟର ଛୁଇଁରା ପଡ଼ିବ ଆଉ।
ତ ସାଙ୍ଗମାନେ, କଡ଼େଇ ଗରମ ହେଇଗଲାଣି। ଏଇଠି ବା ପରିବା ମରିବା କାଟିକି ରଖିଛି। ଆଉ ଏଇଠି ମା ଭେସୁଣା ପତ୍ର।
ଏଇ କୁନୁଆ ପତ୍ର କଣ ହେଇଛି?
ହଁ। ଭେସୁଣା ପତ୍ର ବସିକି ଛିଡ଼େଇକି ଆଣିଛି ପୁରା। ଫାଷ୍ଟ ସୁଜି ଭାଜି ଦେବୁ। ତ ଫାଷ୍ଟ ମା ସୁଜି ଭାଜିବ। ତ ସାଙ୍ଗମାନେ, ସୁଜି ହେଇଗଲା, ଏବେ ତାକୁ ବାହାର କରିଦେବ। ସୁଜି ବାହାର କରିଦେଲା। ଏବେ ତ ମା ଏଥିରେ ପକେଇଲା ତେଲ। ଏବେ କଞ୍ଚା ଲଙ୍କା। ଏଥିରେ ପକେଇଲା ଫୁଟଣ। ଆଉ ପକେଇଲା ଭେସୁଙ୍ଗା ପତ୍ର। ଏବେ ପକେଇଲା ପରିବା। ତ ୟା ଦେହରେ ପକେଇଲା ଏବେ ଲୁଣ। ଆଉ ପକେଇବ ହଳଦୀ। ତ ସାଙ୍ଗମାନେ, ହେଇଗଲାଣି ଏଟା। ଏଇ ପକେଇବ ମା ମଟର ମାନେ ଗ୍ରୀନ୍ ମଟର। ହଁ।
ଅଧିକା ହେଇଯିବ, ରହିଲା।
ତ ସାଙ୍ଗମାନେ, ହେଇଗଲାଣି। ଏବେ ଦବ ମା ପାଣି। ଦେଇଦେଲା ପାଣି। ମା ତାକୁ ସମୁଦ୍ର କରିଦେଲା ପୁରା।
ନା, ସେ ସିଝିବ ଟିକେ।
ଏବେ ସୁଜି ପକେଇକି ମନ୍ଥନ କରିବ।
ନା, ସୁଜିଟା ସେ ଟିକେ ସିଝିବନି ନା? ଆଉ ଦର ସିଝା ଖାଇବୁ ନା? ସେ ସିଝିବ ପରେ ସୁଜି ପଡ଼ିବ, ଟାଣିବନି ନା ପାଣି ସୁଜିଟା କଥା।
ସାଙ୍ଗମାନେ, ହେଇଗଲାଣି, ଏବେ ସୁଜି ପଡ଼ିବ।
ଦେଇନାହିଁ ଯଦି ଘି ପିଠା ହବ, କାଲି ହବ। କାଲି ଆଣିବୁ ଇଏ ଚାଉଳ ଆଣିକି।
20 ତାରିଖ ମାନେ ମୋର ରେଜିଷ୍ଟ୍ରେସନ ଡେଟ୍ ଅଛି, ନୋଟିସରେ ଲେଖା ହେଇଛି। ମୁଁ ଆଜି ସାର୍କୁ ଫୋନ୍ କରି ପଚାରିବି, ଭାଇକୁ ଫୋନ୍ କରେ, ଏବେ ଫୋନ୍ କରିବି ସାର୍କୁ, ପଚାରିବି ସାର୍ କ'ଣ କ'ଣ ପ୍ରୋସିଡ଼ିଓର କ'ଣ ଅଛି, କ'ଣ ରେଜିଷ୍ଟ୍ରେସନଟା କରିଦେବା। ଏବେ ପଡ଼ିଲା, ସୁଜି ପଡ଼ିଗଲା।
ବଢ଼େଇ ଦେ।
ହୁଁ।
ଗ୍ୟାସଟା ଟିକେ ବଢ଼େଇ ଦେ।
ଭାଇକୁ ପଚାର, ଯଦି କାଲି ଯିବ ଆଉ।
କାଲି କ'ଣ ଯିବ?
ଆଉ?
ଶନିବାର କହୁଛି ନା।
ସେ ଶନିବାର ଦିନ ଯିବ, ମୁଁ ପଚାରିଦେବି ସାର୍ ଶନିବାର ଖୋଲା ଅଛି ନା, ଶନିବାର ଦିନ କରିଦେଇକି ପଳେଇ ଆସିବି ନା ଆଉ ଥରେ ମୁଁ ଯିବି?
ନା, ଆଉ ଥରେ କାହିଁ ଯିବି? ଏକାଥରେ ତ ଗୋଟେ କାମ ସରିଯିବ, ଫେର କାହିଁ ଯିବି?
ତ ସାଙ୍ଗମାନେ, ହେଇଗଲା। ଟିକେ ଗୁଆ ଘିଅ ମା ପକେଇବ, ଗୁଆ ଘିଅ।
ଗୁଆ ଘିଅଟା ପକେଇଲେ ବାସ୍ନାଟା ହୁଏ ତାପରେ।
ଆଚ୍ଛା।
ଗୁଆଟା ତା ଦେହରେ ପଶିଯାଇଛି ଟମାଟୋଟା କାଇଁ।
ଏବେ ଟିକେ ଅଳ୍ପ ଗୁଆ ଘିଅ ପକେଇଲା ହେଲେ। ତ ଏବେ ଖାଲି ତାକୁ ମିକ୍ସ କରିଦେଉଛି ଏବେ, ଆଉ ଅଳ୍ପ ଟିକେ ନା ଗୁଆ ଘିଅ ପକେଇବି। ତ ଏଇଠି ବାଡ଼ୁଛି ମୁଁ ନେଇକି, ଅଳ୍ପ ବାଡ଼େ।
ନା?
ମୁଁ ଖାଉଛି ତ। ଏତିକି ଖାଅ।
ରହ ଟିକେ।
ଟିକେ ଥଣ୍ଡା ହେଇଯାଉ।
ନା ରହ, ଥଣ୍ଡା ତ ଉପରୁ ନେଇଯା, ଖାଇବୁ। ଚିନି ଟିକେ ତ ଦେ, ଚିନି ପକେଇନି ନା, ତୁ ବିନା ମିଠାରେ ତୁ ଖାଇବା ଲୋକ ନୁହଁ।
ଚିନି କାଇଁ ପକେଇଲୁନୁ? ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ତ ଟେଷ୍ଟ କରିବା। ଆଉ ଗରମ ପୁରା ତ। ଭଲ ଲାଗୁଛି ଆଉ। ଭଲ ଲାଗୁଛି ଆଉ।
ଗୁଆ ବାସ୍ନା ଟିକେ ଆସେ।
ହୁଁ, ଗୁଆ ଘିଅ ବାସ୍ନା ଆସୁଛି।
ଗୁଆ ଘିଅ ଟିକେ ପଡ଼େ ଉପମା। ଉପମାରେ ଗୁଆ ଘିଅ ଟିକେ ପଡ଼େ।
ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମା କ'ଣ କରୁଛି ଏବେ। କ'ଣ କରୁଛ?
ଏଇଟା।
ଏଟା କ'ଣ?
ଛତୁ ବେସର।
ଆଚ୍ଛା, ଛତୁ ବେସର ଆଜି।
ଛତୁ ବେସରରେ ପଡ଼ିଛି ଜିରା, ସୋରିଷ, ପିଆଜ, ରସୁଣ, ପୋସ୍ତ, କାଜୁ ସବୁ ପଡ଼ିକି ହେଇଛି।
Very good. ଛତୁଟା କାହିଁ? ଏଇଟା ଭାଜି ଦେଇଛି ବୋଧେ ତ। କି ଛତୁ ଏଟା? ଫୁଟା?
କଢ଼, କଢ଼।
କଢ଼।
400 ଟଙ୍କା କିଲୋ ଛତୁ, କିଲୋ 400 ଶୁଣିକି ମୋ ହାଲତ ଖରାପ। ବାହାଘରେ ଆସି ନୂଆ ନୂଆ ବାହାରିଛି, ଜମା ରଖିନଥାନ୍ତି। ସେ ଗୋଟେ ବାଧ୍ୟ କରିକି କହିଲେ, ଜବରଦସ୍ତି ଆଉ ବାସ ରଖ ରଖ।
ଶୀତ ଦିନରେ ଛତୁଟା ହୁଏ, ଶୀତ ଦିନ, ବର୍ଷା ଦିନ। ଖରା ଦିନରେ ଛତୁ କମ୍ ହୁଏ।
ଏତେ ପଇସା। ସେଦିନ ବି ସେ ଯୋଉଟେ ଦେଖଉଥିଲି ଗୋଟେ ଇଏ ମୋବାଇଲରେ, ସେ କହୁଥାଏ, କହିଲା 400 ଟଙ୍କା ଛତୁ କିଲୋ।
କେତେ ଟଙ୍କା? ଆମ ଠାରୁ 400 ଟଙ୍କା ନେଇ ନେଲା?
ନା, ଆମଠୁ ନବ ପା। କହିଲା ତମ ବେପାରୀ ରେଟ୍ ଦବ। ମୁଁ ବେପାରୀ ରେଟ୍ କେତେ ଦେମି? ମୁଁ କହିଲି ତାହେଲେ 300 ନିଅ। କହିଲା ଜମା ଭାଉଜ ହବନି, ମୂଳରୁ ଯିବ, ଆମ ହାତରୁ ଯିବ 350 ଟଙ୍କା, 50 ଟଙ୍କା କାଟିକି 350। ବେପାରୀ ମୁଁ ଦଉଛି 350।
କୋଉ ଲୋକ ଆସିଥିଲା ଦେବା ପାଇଁ?
ସେ ଶୋଧରେ ଯିଏ ଦିଏନି ନା, ଯୋଉ ଲୋକଟା ଆସେ। ହଉ, କେବେଠୁ 4 ମାସ ହେଲା ଆସୁନଥିଲା।
ଆଉ ହଉନଥିଲା ଏବେ।
ଧାନ କଟାକଟି, ଛଣ ହେଲେ କରିବ ନା।
ହଁ।
କମିବ ଲାଗିଲା, ବାହାଘରିଆ ସିଜିନ ଗଲେ କମିଯିବ।
ବାହାରେ ସିଜିନ।
ତ ଦେଲା କି ନିଏ କେତେ କହନି, 200 140 ନିଏ, 120 ନିଏ ଅଧ କିଲୋ। ଏଇଟା 175 ଟଙ୍କା ନବ 500। ସେ ତ ମଟନ ଚିକେନ ତ ଶସ୍ତା, ମଟନ ଭଳିଆ ରେଟ୍ ଶୁଣିଲା ବେଳକୁ କଣ ଲାଗୁଛି। ଏ କିଏ କୋଉଦିନ ଖିଆ ହେଇନି ବୋଲି ଟିକେ ରଖିଦେଲି। ମୁଁ ସେଦିନ ମନେ ମନେ ଭାବୁଥିଲି, ସେ ଛତୁ ବାଲାଟା ଆଉ କରୁନି କି ଆସୁନି, ସେ ଯୋଗୁକୁ ଆଜି ଆସିବ। କଣ କରିବା?
ଲାଷ୍ଟକୁ ଛତୁଟା ପକେଇବୁ ନାଇଁ କି?
ଆଁ?
ଲାଷ୍ଟକୁ ଛତୁଟା ପକେଇବୁ।
ଗୋଟେ ସିଝିବ ତ ଛତୁ ପଡ଼ିବ। ଗୋଟେ ଭଲ ଲାଗେ ଇଏ ଗୋଟେ ଟିକେ ଟିକେ ସିଝ, ପାଣି ଦିଆ, ଟିକେ ମସଲାଟା ହବ। ବେଶୀ କଷା ହେବନି, ସୋରିଷ ପାଣି ଦେଇଦେମି ଆଉ।
ଆଚ୍ଛା। ତ ସାଙ୍ଗମାନେ, ମସଲା ସବୁ ରେଡ଼ି ହେଇଗଲା। ଏବେ ପାଣି ଦେଇକି ଛତୁଟା ପକେଇବ। ପାଣି ଦେଇକି ଫୁଟିବ ଟିକେ, ତାପରେ ଛତୁ ପକେଇବ।
ସିଝିବ ନା ଟିକେ।
ଟିକେ ଆଳୁଟା ଟିକେ ସିଝିବ, ଟିକେ ଫୁଟିବ, ତାପରେ ଛତୁଟା ପକେଇଦେବ। ଆଉ ଡାଲି କରୁଛୁ ନା କ'ଣ କରୁଛୁ?
ହୁଁ।
ଡାଲି ନା କ'ଣ କରୁଛୁ?
ଡାଲି କରିନି ଖାଲି।
ଖାଇବା କେମିତି ଗୋଳେଇକି?
ଅଛି, ତରକାରୀ ଖାଇଦେବା।
ଆଚ୍ଛା।
ଦି ଜଣ ମଣିଷ ଯାହା ରାନ୍ଧିଲା ବେଳକୁ ବଳୁଛି ତ କଣ କରିବୁ? ଟିକେ କଲିନି। ସିଝିବ, ଟିକେ ପାଣି ଦିଆହବ।
ଆଳୁ ଟିକେ।
ହଁ, ଏଟା ଟିକେ ସିଝିବ। ମୁଁ ଟମାଟୋ ଏଇନେ କାଢ଼ିକି ଏଇ ଯୋଉ କାକୁଡ଼ି ସାଲାଡ଼ କରିବା ପାଇଁ।
ହୁଁ ହୁଁ
ଟିକେ ଅଣ୍ଡା ସିଝିବ ପକେଇ ଦରକାର, ଟିକେ ଅଳ୍ପ ସିଝିବ ତ।
ଇଏ ଆମ୍ବୁଲ ନଥିଲା କି?
ହୁଁ?
ଇଏ ଆମ୍ବୁଲଟା ପାଣି ଯୋଉ କରିକି।
ପାଣି କରିକି।
ଆରେ, ଏ ଯୋଉ ଗୋଟଳା, ଯୋଉ ତେନ୍ତୁଲି।
ତେନ୍ତୁଲି ଆମ୍ବୁଲ ପଡ଼ିଲେ ଭଲ ଲାଗେ। ଇଏ ସୋରିଷ ମସଲା ଦେଇ ହେଉଛି।
ହଁ। ତ ସାଙ୍ଗମାନେ, ହେଇଗଲାଣି। ଏବେ ପକେଇଲା ମା ଛତୁ। ହେଇଗଲା ଛତୁ ତରକାରୀ ରେଡି। ଜି ଯେ ଛତୁ ତରକାରୀ ବି ଖାଇନି ନା? ହଁ।
ସେ କିଛି ଖାଏନା।
ଛତୁ ତରକାରୀ କଣ ଆଇଁଷ ଯାଉଛି ନା କଣ? ସେ ଖାଉନି?
ସିଏ ତ କିଛି ଖାଉନି। ତାର ମେନ୍ କଥା ଏଇଠି ମାଡ଼ିକି ଭାତ ପଡ଼ିଥିଲା। କିଛି ଖାଉନି, ତାକୁ କଣ କରିବୁ?
ଏଠି ମା କାକୁଡ଼ି ସାଲାଡ଼ ବି କରିସାରିଲାଣି। ତ ଏବେ ଭାତ ବାଢ଼ିବ, ଚାଲନ୍ତୁ ଖାଇବା ଏବେ ଯାଇକି। ସାଙ୍ଗମାନେ, ଆଜି ଗାଧୁଆଳ ଆଇଟମ୍ ହେଲା ଭାତ, ଏଟା ହେଲା ଛତୁ ଆଳୁ ବେସର, ଏଟା ହେଲା କାକୁଡ଼ି ସାଲାଡ଼, ଛୁଇଁ ତରକାରୀ ଆଉ ଦହି ଚିନି। ତ ଆଜିକା ଆଇଟମ୍ ଏଇଟା। ତ ଚାଲନ୍ତୁ ଖାଇବା, ଟେଷ୍ଟ କରି ଦେଖିବା ଛତୁ ବେସରଟା କେମିତି ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଗରମ ଗରମ ଗରମ।
ସାଙ୍ଗେ ସାଙ୍ଗେ ହେଲା ସବୁ ଜିନିଷ ଆଉ। ଆଜି ଲେଟ୍ ହେଇଗଲା ସବୁ ଜିନିଷ। ଛତୁ ଆଁ ଭଲ ଲାଗୁଛି ନା?
ହେଇଛି। ହୁଁ।
ନା, ଛତୁ ବେସରଟା ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଆଁ?
ଲୁଣ ପକେଇଲୁ?
କାକୁଡ଼ି, ନା, କାକୁଡ଼ି ସାଲାଡ଼ ଲୁଣ ପଡ଼େନି।
ମତେ ଛତୁ ବେସର ଭଲ ଲାଗୁଛି।
ଭଲ ଲାଗେ ନା?
ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ଦିଲ ସେ ପସନ୍ଦ ଆସିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଭାରତ ମାତା କି ଜୟ। ଟାଟା, bye bye.